ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ୍ ଥିବେ ଆଉ ଆମେ ସମସ୍ତେ ବି ଭଲ୍ ଅଛୁଁ। ତ ମୋର୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର। ତ ଏଇଟା ତ ଜାଣୁଥିବେ, ଏଇଟା ତ ଚୈତ ମାସ ଲାଗିଗଲାନ। ଏଖେନ୍ ଦେବୀ ମନ୍ଦିର ମାନକେ ସବୁନେ ପୂଜା ହେବା। ତ ଆମର୍ ଇନ ଘଣ୍ଟେଶ୍ୱରୀ ମାଙ୍କର୍ନେ ବି ପୂଜା ଚାଲୁଛେ। ତ ଆଜକା ଯିବେ ମା ଘଣ୍ଟେଶ୍ୱରୀଙ୍କୁ ନିଉତା ଦେଇ। ଆଜ୍ ଶନିବାରଟା ଯେ ଶନିବାର ମଙ୍ଗଳବାର ଯାଏସନ୍, ତ ଆମେ ମଙ୍ଗଳବାର ଯାଇନି, ତ ଶନିବାର ଯିବେ। ତ ଏଇଟା ମୁଇଁ ସକାଳ ପୂଜା ପାଠ ସବୁ ସରିଲାନ, ଗଧା ପଡ଼ା ବି ସମସ୍ତେ ଗଧା ପଡ଼ା ବି ସାରିଲେନ। ଆଉ ଏଇଟା ବାହାରିବି ଏଛେନକା ମା ଘଣ୍ଟେଶ୍ୱରୀଙ୍କ ନିଉତା ଦେଇ। ଆଉ ଏଇଟା ମୁଇଁ ନାସ୍ତା ବେଲେ ନାସ୍ତା ବନାଲିନ। ନାସ୍ତା ଏକ ବନେଇଛେ ମୁଇଁ ଇଟିଲି, ଆଉ ଯେନ୍ଟାକି ବନାସି ଚନା ଦାଏର ଚଟନି। ତ ଏଇଟା ତ 2-3 ବରଷ ହେଲାନ କୋଭିଡ଼ର ଲାଗି ସେଟା ଘରକେ ବି ନାଇଁ ଆସୁଥେ କି ଛତର ବି ନାଇଁ ବୁଲୁଥେ। ତ ଏଇ ବର୍ଷ କରବି ଲେଖା ଲାଗୁଛେ। ଆଉ କରବି ଲେଖା ଲାଗୁଛେ ବେଲେ ଏଖେନ୍ ତ ସବୁ କରୋନାର ଲାଗି ସବୁ ଇଏ ହେଇଗଲାନ, ସବୁ ତ ଏଖେନ୍ ଲୋକ ବାହାରା ଭୁରି ବି କଲେନ। ତ ଏଇଟା ତ ଆଜ ଯିବେ ନେଉତା ଦେଇକେ, ତ ଆମର୍ ନିକେ ଆସିବେ। ଯେନ୍ତିକି ନେଉତା ଦେସୁଁ କି ଆନସୁଁ, ଘରେ ପୂଜା କରସୁଁ। ତ ଇ ବର୍ଷ ନି କରୁନ, ଅସୁବିଧା ଅଛି ବୋଲିକରି ସେଥିର୍ ଲାଗି ଖାଲି ଆଇବେ, ବୁଲିକି ପୂଜା କର୍ମୁ, ମାଆଙ୍କୁ ପୂଜାଟେ ଦେମୁ ଆଉ ବଟାମୁ। ତ ଚାଲୁ, ମୁଇଁ ଦେଇଦେସି ନାସ୍ତାଟା ଖାଇବାର୍ ଲାଗି। ଶୁନି ମୁଇଁ ରନ୍ଧା ବଢ଼ା କର୍ମି, ଯେନ୍ଟାକି ରାନ୍ଧ୍ମି ଆପଣମାନକେ ଦେଖାସି, ଆପଣମାନେ ଦେଖିବେ। ଆଉ ଗୋଟେ କଥା, ଆପଣମାନେ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆମର୍ ଭିଡ଼ିଓକେ ଦେଖୁଛନ୍ ହେଲେ ଲାଇକ୍ଟେ କରିଦଉନ୍, ଆଉ କେନ୍ତା ହେଇଛି କମେଣ୍ଟ କରି ବତାବେ। ଆଉ କମେଣ୍ଟ କରିନେ ବତାଲେ ଟିକେ ଭଲ୍ ନାଇଁ ଲାଗେ, ଯେଥିଲାଗି ଭିଡ଼ିଓ ବନେଇକି ବି ଭଲ୍ ନାଇଁ ଲାଗେ। ତ ଯାଏସି ମୋର୍ କାମ କର୍ସି, ଫିର୍ ଆପଣଙ୍କ ସେ ଫିର୍ କଥା ହେମା। ତ ଏଇଟା ଦେଖୁନ୍, ସକାଲେ କା ହେନ୍ତେ ବାଜି ଯାଇଥିଲାନ, 7:30 8 ହେଇଯାଇଥିଲାନ ଏଇଟା। ଆଉ ଏଇଟା ଲିମଫୁଲ ତୁଲୁଛନ୍। ମୋର୍ ପାଖେ ଯେନ୍ ଗଛଟା ଅଛି, ବଢ଼ିଆ ହେଇଥିଲା କଢ଼ କଢ଼ଟା। ତ ଏଇଟା ଏଖେନ୍ ତ ଖାଇବେ ସବେ ଲିମଫୁଲ। ଏଇଟା ଯେ ଯେ ଗୁଡ଼ି ଖାଇ ସାରିଲେନ, ତ ଆମେ ଖାଇସାରିଲୁନ, ଫଗୁନ ପୁନି ଦିନ ଖାଇଲୁ। ତ ଏଇଟା ଆଜକା ବନାବି ମା ଲିମଫୁଲର ଚକିଲ। ତ ଏଇଟା ମା ତ ଏଇଟା ଟୁଲି କହିଥିଲେ ବାପା, ଏଇଟା ଟୁଲୁଥିଲେ। ଆଉ ଦେଖୁଥିବେ ତ ପାଗଟା ବି କେନ୍ତା ବାଦଲିଆ ପାଗ କରିଛେ ଆମର ଘର ସାମ୍ନାରେ। ଏଇଟା ବହୁତ ଥର ବି ତ ଆପଣମାନେ ଦେଖିଛନ୍। ଏଇଟା ମୁଇଁ ଗାଧେଇ ନେଇଥାଇନ, ଖୁସି ହଉଥିଲି। ଏଇଟା ମୁଇଁ ଗାଧେଇ ଯିବାର୍ ଲାଗି ଯାଉଥିଲି, ଏଇଟା ମା ଡାକିଥିଲେ, ଏଇଟା ଟୁଲୁଥିଲେ ବେଲେ ମୁଇଁ ଦେଖୁଥିଲି ଏଇଟା। ଆଉ ଗଛ ମାନକେ ଏଖେନ୍ ଫୁଲ୍ ମାନେ ହେଲାନ, ବଢ଼ିଆ ହେଇଥିଲା ବି ଫୁଲଟା। ତ ଆଜର ପାଗଟା ପୁରା ବାଦଲିଆ ପାଗ କରିଛି ଆଉ ଗୁମକୁଛେ, ଭଲ୍ ନି ଲାଗ୍ବାର୍, ଦେହେଁ ଝାଲ ବାହାରୁଛେ ନ। ଆଉ ବର୍ଷା ହେବା ଲେଖା ଲାଗୁଛେ। ବର୍ଷା ହେବା ବୋଲି କହୁ ବି ଥିଲେ ଯେ ବର୍ଷାଟା ନି ହେଇନ, ଆଉ ପାଗଟା କ୍ଲିୟର ନି କରି ବୋଲିକରି ଭଲ୍ ନି ଲାଗୁଥି, ଗରମ ଗରମ ବି ଲାଗୁଥାଏ। ତ ଏଇଟା ଦେଖୁନ୍, ତୁଲି ତୁଲା ସାଇଲେନ, ଏଇଟା ମା ସବୁକେ ସଫା କରୁଛନ୍। ଲିମଫୁଲ ବେଲେ ତ ବହୁତ ବୁତା ଲାଗ୍ସି, ସବୁ ସଫା କଲେ ଯେ ଘଡ଼ି ବୁତା ଏଇଟା। ତ ଏଇଟା ଦେଖୁନ୍, ମୁଇଁ ପୂଜା ପାଠ କରି ସାରିଲି, ଆଉ ଏଇଟା ନାସ୍ତା ବନେଇଥିଲି, ଏଇଟା ବଢ଼େଇ ଦେଇଛି, ଏଇଟା ଖାଇକରି ଯିବେ ଯେ। ଇଟିଲି ଆଉ ଚନା ଦାଏର ଚଟନି ବଢ଼ିଆ ବି ହେଇଥିଲା, ଭଲ୍ ବି ଲାଗୁଥିଲା। ଆଉ ସିଜନରେ ଏখানে ଏଇ ସବୁ ଜିନିଷ୍ ମାନେ ଖାଇକେ ଭଲ୍ ଲାଗ୍ସି, ସିଝା ଜିନିଷ୍ ମାନେ ତେଲିଆଡ଼େ ତ ମନ୍ ଲାଗ୍ବାର୍। ଆଉ ଏଇଟା ଦେଖୁନ୍, ଦୁଇ ବାପୁ ବାହାରି ଗଲେନ ନାସ୍ତା ଖାଇକରି। ତ ଏଇଟା ଯିବେ, ଆମର ତ ପାଖେ ଅଛି ଘଣ୍ଟେଶ୍ୱରୀଟା, ସେଥିର୍ଲାଗି ବୋଲି ଏଇଟା 9, 9:30 ଏଇଟା ବାହାରି ଗଲେ ଗାଧି ଗୁଧା କରି। ତ ଏଇଟା ବ୍ୟାଗ୍ ଥି ଗାମଛା ଗୁଟେ, ଗୁଆ, ହଳଦୀ, ନଡ଼ିଆ ଏଇଟା ସବୁ ନେଇକରି ଯାଉଛନ୍ ମାଆଙ୍କୁ ନିଉତା ଦେଇ। ଯେନ୍ତାକି ନିଉତା ଦେସନ୍ ସମସ୍ତଙ୍କୁ ଯେନ୍ଟା ତ ମାଆଙ୍କୁ ଦିଆହଉଛି। ଏଇଟା ଫି ବର୍ଷ ଦେସୁଁ। ତ ଏଇଟା ଆମେ ପୂଜାଟା ଘରେ ଆସିବେ ଛତର ବେଲେ ଘରେ ପୂଜାଟା କର୍ମୁ। ତ ଏଇଟା ପଲେଇ ଗଲେନ ଦେଇକି। ଏଇଟା ଯିଏ ଆଘୁ ଯିବା ସେମାନେ ବି ସମସ୍ତେ, ବହୁତ ଲୋକ ଦେସନ୍ ଏ ନିଉତାଟା। ଏଇଟା ଚୈତ ମାସ ଲାବାକି ଯେ ଯେ ଘରକେ ଆନିକରି ପୂଜା କରସନ୍, ସେମାନେ ସମସ୍ତେ ଦେସନ୍। ତ ଏଇଟା ଆମେ ଏଇଟା ଚୈତ ଲାଗଲା କି ଏଇଟା ଦେଇ ଦଉଛୁ। ସେନୁ ସମସ୍ତେ ଦେସନ୍, ଯେ ଯେନ୍ତା ଆନସନ୍ କରସନ୍। ତ ଏଇଟା ଦେଖୁନ୍, ତ ରାନ୍ଧମି ଏଇଟା ଆଜ୍ ପନସ୍ ରାନ୍ଧମି, ତ ଗୋଟା ପନସ୍ ତ ଏଇଟା ଆସି ହେଲେନ ମନ୍ଦିରରୁ ନିଉତା ଦେଇକରି। ତ ମୁଇଁ ଏଇଟା କଟି କହୁଛେଁ, ଆଉ ପନସ୍ଟା କାଟିଦେବ ଟିକେ କହିଲେ, ସାନ ସାନ କରିଦେବ କହିଲେ, ସେନୁ ମୁଇଁ କାଟ୍ମି ନ ବୋଇଲି। ପୁରା କଅଁଲି ପନସ୍ଟା ଥିଲା। ଆଉ ଏ ସିଜନ୍ରେ ଦେଖୁନ୍ ପନସ୍ ମିଲ୍ବା, ଆଉ ଭଲ୍ ବି ଲାଗ୍ସି ପନସ୍ ତରକାରୀ। ତ ଏଇଟା ପନସ୍ ତରକାରୀ ରାନ୍ଧମି।
ତ ଦେଖୁଥିବେ ତାର ଲସା ମାନେ କେତେ। ତ ଏଇଟା ପେପର୍ ଗୋଟେ ଦେଇ ଦେଇଛେଁ ଆଉ କାଟି ଦଉଛେଁ। ତଲେ କାଟବାର୍ କଥା ଯେ ତଲେ ନାଇଁ କାଟିନ, ଉପରେ ଏଇଟା ଛୁରୀତେ କାଟୁଛନ୍। ଆଉ ପନଖିତେ କାଟିଲେ ଭଲ୍ ହେସି, ତ ଛୁରୀତେ ଟିକେ ଇଏ ଅସୁବିଧା ହଉଛି। ତ ଏଇଟା କାଟି ଦଉଛନ୍। ଏଇଟା ଦେଖୁନ୍, ଖଣ ଖଣ କରିଦେଲି। ଆଉ ଟିକେ ପନସ ଟିକେ ଲାଲିଆ ଦିଶୁଛି, କଅଁଲିଟେ କାଏଁ ଯେ। ଆଉ କଅଁଲି ପନସଟା ଦିଶେ ଗୋଟେ ଗୋଟେ ଧୋବ୍ ବି ଦିଶସି। ତ ଏଇଟା ଲାଲିଆ ଦିଶୁଛି, କେନ୍ତା ଲାଗ୍ବା ଯେ ଏଇଟା। ତ ପନସ୍କେ କେନ୍ ସାନ୍ ସାନ୍ କରି କାଟ୍ମି। ଆଉ ଏଇଟା ଦେଖୁନ୍, ରନ୍ଧା ବଢ଼ା ଚାଲିଛି ବୋଲେ ଏଇଟା ଭାତ ବସେଇଛେଁ। ଆର୍ ସେନ୍ କାଟ୍ମି। ଆଉ ଏଇଟା ତେଲ୍ ଗିନା, ତେଲ୍ ଥି ପନସ୍ କାଟ୍ଲେ ହାତେ ପୁରା ତେଲ୍ କି ପୁରା ବୁଦବୁଦା ତେଲ୍ ଦେବେ ତ ବଢ଼ିଆ ହେସି। ତେଲ୍ ସର୍ ସର୍ କରି ନହେଲେ ପନସ୍ ଥି କେତନି କେ ସେ ଲସା ଲାଗ୍ସି, ସେଟା ଯେତେବେଲେ ବି ଛଣାଲେ ଛାଡ଼େନି। ସେଥିର୍ଲାଗି ତେଲ୍ ଟିକେ ଦେବେ ତ ବଢ଼ିଆ ହେସି। ତାର୍ ଏଇଟା ସବୁ ଖଣ ଖଣ କାଟି ଦେଉଛେଁ, ଛାଲି ମାନେ ତାର୍ ଭଲ୍ କରି ଅଲଗେଇ ଦଉଛେଁ। ତାର୍ ଶାଗୁଆ ଶାଗୁଆ ଅଂଶ ନାଇଁ ରଖେ, ତ ସେଟା ଭଲ୍ ନି ଲାଗେ ନାହେଲେ। ତ ଏଇଟା ଭଲ୍ କରି ସବୁକେ କାଟିଦେମି ଆଉ ସେନୁ ରାନ୍ଧମି। ଯେନ୍ତା ବି ରାନ୍ଧସି ଆପଣମାନେ ଦେଖିବେ। ତ ଏଇଟା ଦେଖୁନ୍, ସେ ଲିମ୍ଫୁଲ୍ ଯେନ୍ଟାକି ମା ସଫା କରିଥିଲେ, ସେଟା ଏଖେନ୍ ଲିମ୍ଫୁର ପିଠା ଲେଖେ ବନାବେ, ଚକେଲ୍ ଲେଖେ ବନାବେ। ସେଟା ଭଜା ନି କରୁ, ଏନ୍ତା ବନେଇକରି ଖାଏସୁଁ ଆମେ। ଭଜା ବି ବନାସୁଁ, ସେଟା ତ ଆଜକା ନି ବନେଇନ, ଆଜ ଏନ୍ତା ବନାମୁ। ତ ଏଇଟା ଦେଖୁନ୍, ଚାଉଲ୍ ଗୁଣ୍ଡ, ହଳଦୀ, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଏଇଟା ନୁନ୍ ଦେଇକରି ଏଟାକେ ଚିଟକି ଦେମା। ଚାଉଲ୍ ଗୁଣ୍ଡ ଟିକେ ଦେଲେ ଭଲ୍ ହେସି କି ଆରୋ ପାଉଡ଼ର ଟିକେ ଦେବେ, ଯେହେତୁ କି ସେଟା ଟାନ୍ ହେସି। ତ ଏଇଟା ମା ବନାବେ ଆଜକା, ଭଲ୍ ବନାସନ୍ ତାପନେ। ଏଟା ସବୁକେ ସାନି ଦେବେ। ଆମେ ପନସଟା କାଟିକରି ଟିକେ ପାନି ଥି ଦେଇ ଦେଇଛେଁ, କାହିଁକି ତାର୍ ଲସାଟା ଟିକେ ଯିବା କହିକରି। ଆଉ କାଟି କୁଟା ବି ସାଇଲିନ ସେଟା। ଏଇଟା ଦେଖୁନ୍, ତାର୍ ବରା ଲେଖା ବନାବେ, ବଢ଼ିଆ ଲାଗ୍ସି। ଆପଣମାନେ ବି ଯଦି ଲିମ୍ଫୁଲ୍ ଖାଏସନ୍ ତ ଏନ୍ତା ବନେଇକରି ଖାଇ ଦେଖିବେ। ପିତା ପିତା ଜିନିଷଟା ଫିର୍ ପିତା ନାଇଁ ଲାଗ୍ବା, ଟିକେ କରି ପିତା ଲାଗ୍ସି। ଆଉ ଯେନ୍ ଫୁଲ୍ଟା ଥିବା କଢ଼ କଢ଼ ଥିବା, ଫୁଲ୍ ଫୁଟିଲାଟା ଏନ୍ତା କଲେ ଭଲ୍ ନାଇଁ ଲାଗେ, କଢ଼ ବାଲାଟା ଭଲ୍ ଲାଗ୍ସି। ତାର ଲିମ୍ଫୁର ବରା ବନାବେ ଗୁଲ ଗୁଲ କରି, ନହେଲେ ଚକେଲ୍ କରିକି ବି ବନାଲେ ହେସି। ତ ମୁଇଁ ମା'କେ କହିଲି, ଆଜି ଏନ୍ତା ବନଉ ଗୁଟେ ଗୁଟା କରି, ଯେନ୍ତାକି ସମସ୍ତେ ଗୁଟେ ଗୁଟେ ଭାଗ କଲା ଲେଖେ ଖାଇବେ। ତ ଭାତ ବି ଖାଇପାରବେ ୟା ଫିର୍ ଖାଲି ମୁହଁତି, ଯିଏ ଯେନ୍ତା ଖାଏସନ୍, ଯିଏ ବେଶୀ ପିତା ଖାଏସନ୍ ତ ଖାଲି ମୁହଁତି ବି ଖାଇବେ ଏଇଟା। ଆଉ ଦେଖୁନ୍, ଏଇଟା ମୁଇଁ ଉଲ୍ଟି ପୁଲ୍ଟି ଦଉଛେଁ। ତାପରେ ଖାଲି ଲଗେଇଦେଲି, ଆଉ ମୁଇଁ ଉଲ୍ଟେଇ ଦେମି ନ ବୋଇଲି। ଆଉ ଗୁଟେ ଜାଗାଥି ଦୁଇ ଜଣ ତ ରାନ୍ଧି ନୁହେଁ, ମୁଇଁ ଇଆଡ଼େ ବି ପନସ୍ ରାନ୍ଧମି। ତ ଏଇଟା ତାକୁ କହିଲି କି ଲଗେଇ ଦେଇଥ, ମୁଇଁ ସବୁକେ ଦେଖିଦେମି ବୋଇଲି। ଏଇଟା ତେଲ୍ ଟିକେ ଅଏଲ୍ ଟିକେ ଦେଇକରି କରିବେ ତ ବଢ଼ିଆ ଆସି। ଆଉ ଦେଖୁନ୍, ଏଇଟା ପନସ୍ଟା ବି କାଟି ସାରିଦେଲେ, ପାନି ଦେଇ ଦେଇଥିଲି। ଆଉ ପନସ୍ଟା ଭାଜିଦେମା ଟିକେ ତେଲ୍ ଥି, ସୋଜ୍ ତେଲ୍ ଥି ପନସ୍ ଆଲୁକେ। ଚନା ବି ବତୁରେଇଛେ, ସେଟା ଚନା ବି ମେସାମି। ତ ଏଟା ଇଏ ଯାଏସି କହିକରି, ତାର୍ କଷା ପାଣିଟା ଯିସି କହିକରି ଟିକେ ଫ୍ରାଏ କରିଦେଲେ ବଢ଼ିଆ ଆସି ପନସ୍ଟା। ଆଉ ଏଇଟା କୁକର୍ ଥି ମସଲା କଷମି। ଦାଏଲ୍ ରାନ୍ଧିଥିଲି, ଦାଏଲ୍କେ ଅଲଗେଇ ଦେଲି। ଆଉ ଯେନ୍ତାକି ତେଜପତ୍ର, ପିଆଜ, ସୁର୍ଷୋ ଫୁଟେଇ କରି ଏଇଟା ଭାଜ୍ମା ଆଉ କର୍ମା। ଏଇଟା ଦେଖୁନ୍, ମସଲା ଯେନ୍ତା କଷସନ୍, ମସଲା ଟିକେ ଜିରା ମସଲା ଯେନ୍ତା ବଟା ଦେସି ମୁଇଁ। ଏଇଟା ହଳଦୀ ମିର୍ଚା ପାଉଡ଼ର ଯେନ୍ତା ଦେସି। ମସଲାଟା କଷି ହେଇଗଲାନ ଭଲ୍ କରି। ଆଉ ପନସ୍ଟା ବି ଠିକ୍ ଟିକେ ଟିକେ ଭାଜି ଦେଇଛେ ଯେ ବଢ଼ିଆ ହେଲା, ତାର୍ ପାଣିଟା ବି ଅଧା ମରିଗଲାନ। ଆଉ ପନସ୍ ଭାଜି ବେଲେ ନୁନ୍ ନାଇଁ ଦେବେ, ଯେନ୍ତାକି ନୁନ୍ ଦେଇକରି ଅଧା ଭାଜସନ୍ ତ ନାଇଁ, ଖାଲି ମୁଇଁ ସୋଜ୍ ଭାଜିଥିଲି। ଆଉ ମସଲା ଢାଲା ବେଲେ ଦେଇଦେମା ଆଉ ଏଟାକେ କଷିଦେମା ଟିକେ ଏଇଟା ମସଲା ସାଙ୍ଗେ। ଦେଖୁନ୍, ହେଇଗଲା ଟିକେ ବେଲେ ଏଇଟା ମୁଇଁ ଗରମ ମସଲା ଦେଇ ଦଉଛେ। ଆଉ ଗରମ ମସଲାର ବାସ୍ନା ଦେଲେ ବଢ଼ିଆ ଲାଗ୍ସି। ଆଉ ପନସ୍ଟା ଟିକେ ମାଂସ, ଯିଏ ଯେନ୍ତା ମାଂସ ଲେଖେ ବି ମତେ ତ ଭଲ୍ ଲାଗ୍ସି, ପୁରା ମାଂସ ଲେଖେ ବି। ଏଇଟା ପୁରା ପିସ୍ ମାନେ ଥିସି ଯେ ମସ୍ତ ଲାଗ୍ସି। ଆଉ ମତେ ପନସ୍ ବହୁତ ବି ଭଲ୍ ଲାଗ୍ସି। ତ ହେଇଗଲା ମୋର୍ ପନସ୍ ତୁନ୍, କେତେ ବଢ଼ିଆ ହେଇଛି ବି ଦେଖୁଥିବେ ତ। ତ ହେଇଗଲା ମୋର୍ ପନସ୍ ତରକାରୀ। ବେଶୀ ନି, ଗୁଟେ କି କେତେ ସିଟି, ଗୁଟେ କି ଦୁଇଟା ସିଟି ମରାଲି, ଜହ ମରାଲେ ଭିଲି ଯିବା। କଅଁଲି ପନସ୍ ବି ଥିଲା। ଏଇଟା ଗରମ ମସଲା ଟିକେ ଦେଇକରି ଘାଣ୍ଟି ଦେଲି। ମସ୍ତ ହେଇଛି ବି ପନସ୍ ତରକାରୀଟା। ଚାଲୁନ୍ ବଢ଼େଇ ଦେମା ଖାଇବାର୍ ଲାଗି, 1:30 ବାଜିଗଲାନ। ଏଖେନ୍କା ଖାଇବେ। ଏଇଟା ଭାତ, ଦାଏଲ୍, ପନସ୍ ତରକାରୀ, ଶାଗ୍, ଲିମ୍ଫୁଲ୍ ଭଜା, କାକେର୍ ପିଆଜ। ଖରା ଦିନର ତ ଏଇ କାକେର୍ ତୁନ୍ ଏଇଟା। ଆଉ ଆପଣମାନେ ଏତେ ଦୂର ତକ୍ ଭିଡ଼ିଓକେ ଦେଖିଲେ ତ ଲାଇକ୍ଟେ କରିଦେବେ। କେନ୍ତା ହେଇଛି ଯେ କମେଣ୍ଟ କରି ବତାବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।